କେବଳ ପ୍ରତିଶୋଧ ପାଇଁ ଦୁଇ ଦୁଇଟି ବଂଶ ନିପାତ ହୋଇଗଲେ। ସୌଭାଗା ନଦୀ ପାଖରେ ସୌଭଦ୍ର ଅରଣ୍ୟ ନିକଟରେ ଲୌହଗିରି ପର୍ବତ ଥିଲା। ଏହି ପର୍ବତରେ ଶିଳାଖଣ୍ଡରେ ଶିଳ୍ପୀମାନଙ୍କୁ ଡାକି ଦୁର୍ଯ୍ୟୋଧନ ଏକ ପାଷାଣ ଗୃହ ନିର୍ମାଣ କରିଥିଲେ। ପାଷାଣ ଗୃହ ଅର୍ଥ ଯେଉଁ ଶିଳ୍ପୀମାନେ ଯେଉଁ ଗୃହ ତିଆରି କରିଥିଲେ ପଥରକୁ ଖୋଦିତ କରିକି, ସେ ପାଷାଣ ଗୃହର କେବଳ ଗୋଟିଏ ହିଁ ଦ୍ୱାର ଥିଲା, ଯେଉଁଟାକି ଶକ୍ତ ଦ୍ୱାର କୁହାଯାଏ। ଯେଉଁ ଦ୍ୱାର ବନ୍ଦ ହେଇଗଲେ ପାଷାଣ ଗୃହ ଭିତରେ ଯେଉଁମାନେ ଥିବେ ସେମାନେ କୌଣସି ଉପାୟରେ ବି ବାହାରକୁ ଆସିପାରିବେ ନାହିଁ। ସେଭଳି ଗୋଟେ ଗୃହ ତିଆରି କରାଯାଇଥିଲା। ମାତାଙ୍କ ପାଖରୁ ପରମିସନ୍ ନେଇ, ମାଙ୍କ ପାଖରୁ ପରମିସନ୍ ନେଇ, ଅନୁମତି ନେଇ ଦୁର୍ଯ୍ୟୋଧନ ତାଙ୍କର ଅଜା ଘର ଯେଉଁ ଗାନ୍ଧାର ଅଜାଙ୍କୁ ଦେଖା କରିବାକୁ ଯାଇଥିଲେ। ସେଠି ଯାଇ ସେ କୌଶଳ କ୍ରମେ ଗାନ୍ଧାର ସେନାକୁ ନିମନ୍ତ୍ରଣ କରିଥିଲେ ଯେ ଆସ, ମୁଁ ଏକ ନୂତନ ପାଷାଣ ଗୃହ ନିର୍ମାଣ କରିଛି, ତାକୁ ଦେଖି ଆସିବ। ସେମାନେ ଆଉ ଦୁର୍ଯ୍ୟୋଧନର କୁଚକ୍ରାନ୍ତକୁ ଜାଣିପାରିନଥିଲେ ବା ବୁଝିପାରିନଥିଲେ। ସେମାନେ ଦୁର୍ଯ୍ୟୋଧନ କଥାରେ ବିଶ୍ୱାସ କରି ସେ ଚକ୍ରାନ୍ତ ବିଷୟରେ ନ ବୁଝି, ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜାଣି ନପାରି ସେ ଦୁର୍ଯ୍ୟୋଧନ ସହିତ ପଳେଇ ଆସିଲେ। ଯେତେବେଳେ ଗାନ୍ଧାର ସେନାଙ୍କ ସମେତେ ସମସ୍ତେ ସେ ପାଷାଣ ଗୃହ ଭିତରକୁ ପଶି ଯାଇଛନ୍ତି, ଦୁର୍ଯ୍ୟୋଧନ କୌଶଳ କରି ବାହାରକୁ ଆସି ସେ ଯେଉଁ ତାର ଶକ୍ତ ଦ୍ୱାରକୁ ବନ୍ଦ କରିଦେଇଛି। ସେପଟରୁ ଚିତ୍କାର ଯେତେବେଳେ କରିଛନ୍ତି ଗାନ୍ଧାର ସେନା ଯେ କବାଟ ଖୋଲ ଦୁର୍ଯ୍ୟୋଧନ, କବାଟ ଖୋଲ ଦୁର୍ଯ୍ୟୋଧନ, କବାଟ ଖୋଲ, ସେତେବେଳେ ତାଙ୍କୁ ଶୁଣିବାକୁ ମିଳିଛି, ତମେ ଏକ ବିଧବାକୁ ମୋ ବାପାଙ୍କ ସହ ବାହାଘର କରିଛ, ଯାହା ପାଇଁ ମୋର ଚିରଶତ୍ରୁ ଭୀମ ମୋତେ ଗୋଲକ ପୁତ୍ର ବୋଲି ଆକ୍ଷେପ କରୁଛି। ଏହାର ପ୍ରତିଶୋଧ ପୂର୍ବକ ତମକୁ ଏଇ ପାଷାଣ ଗୃହ ଭିତରେ ମୁଁ ଶୁଖେଇ ଶୁଖେଇ ମାରିବି। ବଂଶନାଶ ଭଳି ଭୟଙ୍କର ଷଡ଼ଯନ୍ତ୍ରକୁ ଗାନ୍ଧାର ସେନା ଆଉ ବୁଝିପାରିନଥିଲା। ତେଣୁ ସେମାନେ ସେ କବାଟ ଯେତେବେଳେ ବନ୍ଦ ହେଇଯାଇଛି, ତା ଭିତରେ ରହିଯାଇଛନ୍ତି। ତ ଯେତେବେଳେ ଶୁଣିଛନ୍ତି ଯେ ଗୋଟେ ବିଧବାକୁ ମୋର ପିତା ସହ ବିବାହ କରିଛ, ୟାର ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ପାଷାଣ ଗୃହ ଭିତରେ ପୁରାଇଛି, ବିଧବାକୁ ମୋର ପିତାଙ୍କ ସହ ବିବାହ କରି କୁତ୍ସିତ କାର୍ଯ୍ୟ କରିଛ, ଯେଉଁ ଭୁଲ କରିଛ ତମେ, ମୁଁ ତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏଇ ପାଷାଣ ଗୃହ ନିର୍ମାଣ କରିଛି। ଏବେ ଏହା ଭିତରେ ତମେ ସମସ୍ତେ ଶୁଖି ଶୁଖି ମରିବ। ତୁମ କୃତକର୍ମ ନିମନ୍ତେ ଏହା ଉପଯୁକ୍ତ ପ୍ରାୟଶ୍ଚିତ। ତୁମର ବଂଶନାଶ ମୋର ଏକମାତ୍ର କାମ୍ୟ। ଦୁର୍ଯ୍ୟୋଧନ ବାହାରୁ ଯେତେବେଳେ ଏକଥା କହିଛନ୍ତି, ତା ଭିତରେ ଗାନ୍ଧାର ସେନା ସମସ୍ତେ ରହିଯାଇଛନ୍ତି। ଖାଦ୍ୟ ପାନୀୟ ଭାବେ ପଠାଉଥିଲେ, ମାତ୍ର ଗୋଟେ ଭାର ଖାଦ୍ୟ ଆଉ କଳସାଏ ପାଣି, ଏତିକି ମାତ୍ର ଦେଉଥିଲେ। ତା ପୁଣି ଧୀରେ ଧୀରେ କ୍ରମଶଃ ହ୍ରାସ ଘଟି ଘଟି ଯାଉଥିଲା, ଅର୍ଥାତ୍ ଆଜି ଯେତିକି ଦେବେ କାଲି ଆଉ ଟିକେ କମିଯିବ। ସେଇ ପାଷାଣ ଗୃହର ଜଳାବାଟ ଦେଇ ଖାଦ୍ୟ ଦିଆଯାଉଥିଲା। ଗାନ୍ଧାର ସେନାଙ୍କ ପୁଅମାନଙ୍କ ମଧ୍ୟରୁ ଶକୁନି ଥିଲେ ପୁରା ଦ୍ରୁତ ଥିଲେ ଆଉ ଦୂରଦର୍ଶୀ ଥିଲେ। ସିଏ ଆଗକୁ କ'ଣ କ'ଣ ଘଟିବ ଅନୁମାନ କରିପାରୁଥିଲେ। ଭଣଜା ଦୁର୍ଯ୍ୟୋଧନ ପଠାଉଥିବା ଅନ୍ନକୁ ସମସ୍ତଙ୍କୁ ବାଣ୍ଟି ଦେବା ପରେ କିଛି ଖାଦ୍ୟ ସେ କାନ୍ଥରେ ଲେପି ଦେଉଥିଲେ, ଯାହାକି ଦୂରଦ୍ରଷ୍ଟା ଭାବରେ ତାଙ୍କର ମନକୁ ଆସିଯାଇଥିଲା ଯେ ଦୁର୍ଯ୍ୟୋଧନଙ୍କ ଦୟାରୁ ଆସୁଥିବା ଯେଉଁ ଖାଦ୍ୟ ଯଦି ବନ୍ଦ ହେଇଯାଏ, ଅନ୍ତତଃ ଏଇ ଶୁଖିଲା ଖାଦ୍ୟ ଖାଇ ମୁଁ କିଛି ଦିନ ବଞ୍ଚି ହେବ। ଧୀରେ ଧୀରେ ଖାଦ୍ୟର ପରିମାଣ କମି କମି ଆସିଲା, ଶେଷକୁ ମାତ୍ର ଥାଳିଏ ଅନ୍ନ ଆସିଲା। ଏହି ସମୟରେ ଗାନ୍ଧାର ସେନାଙ୍କ ମନକୁ ଆସିଲା, ଆମ ସମସ୍ତଙ୍କୁ ସବଂଶ ମାରିବା ପାଇଁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଛି, ତେଣୁ ସେ ଆମ ସମସ୍ତଙ୍କୁ ମାରିବ। ଆମେ ତ ମରିବା ନିଶ୍ଚିତ, ହେଲେ ଯିଏ ବଞ୍ଚି ରହି ଏହାର ପ୍ରତିଶୋଧ ନେବ ସେ ଏଇ ଥାଳିକ ଭାତ ଖାଇବା ଉଚିତ। ଶକୁନି ଉପରେ ସମସ୍ତଙ୍କର ଭରସା ଥିଲା ଯେ ଏ ହିଁ ଏକମାତ୍ର ଲୋକ ଆମ ଭାଇମାନଙ୍କ ଭିତରେ ଯିଏକି ପ୍ରତିଶୋଧ ନେଇପାରିବ। ସମସ୍ତେ ଭୋକ ଉପାସରେ ତିଳ ତିଳ କରି ମୃତ୍ୟୁ ଯନ୍ତ୍ରଣା ଭୋଗି ସେଇ ପାଷାଣ ଗୃହ ଭିତରେ ମରିଗଲେ। ମୃତ୍ୟୁ ପୂର୍ବରୁ ଗାନ୍ଧାର ସେନାଙ୍କ ନିକଟରେ ଶପଥ କରିଥିଲେ ଶକୁନି ଏହାର ଚରମ ପ୍ରତିଶୋଧ ନେବାକୁ। ଦିବ୍ୟଦ୍ରଷ୍ଟା ଗାନ୍ଧାର ସେନା ଖୁସି ହୋଇ ବରସ୍ୱରୂପ ଦେଇଥିଲେ ଅମୋଘ ଅସ୍ତ୍ର। ମଲା ପରେ ମୋର ଡାହାଣ ହାତ ପବ କାଟି ଦୁଇଟି ପଶା କାଠି ତିଆରି କରିବୁ, ଆଉ ବାମ ହାତର କାଟି ଗୋଟେ ଗୁଟି ତିଆରି କରିବୁ। ପଶା ଖେଳ ମାଧ୍ୟମରେ କୁରୁ ପାଣ୍ଡବଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି କରିବୁ, ଗୋଟେ ମହାଭାରତ ସୃଷ୍ଟି କରିବୁ, ଯାହାଫଳରେ କି ଦୁର୍ଯ୍ୟୋଧନର ବଂଶ ନାଶ କରିବୁ। ଏହା ହିଁ ଥିଲା ଶକୁନିର ଲକ୍ଷ୍ୟ। ତେଣୁ କେବଳ ପ୍ରତିଶୋଧ ପରାୟଣ ହୋଇ ଶକୁନିର ବଂଶ ମଧ୍ୟ ଲୋପ ପାଇଲା ଆଉ ଦୁର୍ଯ୍ୟୋଧନର ବଂଶ ମଧ୍ୟ ଲୋପ ପାଇଲା। ଧନ୍ୟବାଦ।